ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆଉ ସେଇ ଆଶା ନେଇ ଚାଲନ୍ତୁ ଏଇ ନୂଆ ଭିଡ଼ିଓକୁ ଆରମ୍ଭ କରିବା। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ନେଇକି ଆସିଛି ଫ୍ରେଣ୍ଡସ୍, ୟୁନିଟ୍ 3 ଯେଉଁ ଏକ୍ଜିବିସନ୍ ଗ୍ରାଉଣ୍ଡ ଅଛି, ତା ସାମ୍ନାରେ କ୍ୟାପିଟାଲ ହାଇସ୍କୁଲ, ତାର ଜଷ୍ଟ ପଛପଟେ ଯେଉଁ ଫିଲ୍ଡ ଅଛି, ସେଠି ଗୋଟେ ସୁନ୍ଦର ମହୋତ୍ସବ ଆଜିଠୁ ମାନେ 12 ତାରିଖରୁ ଷ୍ଟାର୍ଟ ହେଇଛି ଆଉ ଯାହାକି ଚାଲିବ 14 ତାରିଖ ପର୍ଯ୍ୟନ୍ତ, ମାନେ ଶିଶୁ ଦିବସ ପର୍ଯ୍ୟନ୍ତ। ଆଉ ଏଇ ଯେଉଁ ଇଭେଣ୍ଟଟିର ନାଁ ହେଲା ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ, ଯାହାର ନାଁ ରଖାହେଇଛି ସୁରଭି 2024। ତ ଏଇ ସୁନ୍ଦର ନାଁ ସହିତ ଚାଲନ୍ତୁ ଆମେ ଭିତରକୁ ଯିବା। ଯେମିତି ପ୍ରଥମେ ଆମେ ଭିତରକୁ ଏଣ୍ଟର କରୁଛେ, ଏଇ ବଡ଼ ବୋର୍ଡ଼ଟି ଲଗାହେଇଛି, ଯେଉଁଥିରେ ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ ଯେଉଁଟାକି ଏଇଠି ହେବ ସବୁ, ଯାହାକି ଷ୍ଟାଣ୍ଡାର୍ଡ଼ 4ରୁ ନେଇକି ଷ୍ଟାଣ୍ଡାର୍ଡ଼ 10th ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କ ଭିତରେ କମ୍ପିଟିସନ୍ ହେବ। ତ ତାର ପୁରା ଲିଷ୍ଟ ଅଛି। ଯଦି ଆପଣମାନଙ୍କର କିଏ ଛୁଆ ଅଛନ୍ତି, ଡେଫିନେଟଲି ପଜ୍ କରିକି ଭିଡ଼ିଓକୁ ଚେକ୍ କରନ୍ତୁ। ଦେନ୍ ଯେମିତି ଆମେ ଭିତରକୁ ଯାଉଛେ, ଛୋଟ ଛୋଟ ଷ୍ଟଲ୍ରେ କିଛି ପୋଲିସ କର୍ମୀ ବି ବସିଛନ୍ତି, ତା ସହିତ ହେଲ୍ଥ କେୟାର ଯିଏ ବି ସୁପରଭାଇଜର୍ସ ଅଛନ୍ତି ସେମାନେ ଅଛନ୍ତି। ଚକ୍ଷୁ ରିଲେଟେଡ୍ ଯଦି କିଛି ପ୍ରୋବ୍ଲେମ୍, ସେମାନଙ୍କର ପ୍ରଥମେ ଆଗେ ଷ୍ଟଲ୍ସ ଦିଆହେଇଛି ତାଙ୍କୁ। ଦେନ୍ ସୁନ୍ଦର ସୁନ୍ଦର ଷ୍ଟଲ୍ ସବୁ ଲଗା ହେଇଛି। ଚାଲନ୍ତୁ ଭିତରକୁ ମାଡ଼ିଯିବା, ଦେଖିବା ପିଲାମାନଙ୍କ ପାଇଁ କ'ଣ କ'ଣ ସବୁ ସୁନ୍ଦର ଜିନିଷ ଏଇଠି ହେଇଛି। ସର୍ବପ୍ରଥମେ ଯେମିତି ଏଇଠି ଦେଖୁଛନ୍ତି, ଆଗେ ଗୋଟେ ସ୍ପେସ୍ ରିଲେଟେଡ୍ କିଛି ଦେଖାଗଲା ମୋତେ ଷ୍ଟଲ୍ଟି, ବହୁତ ହି ୟୁନିକ୍ ଲାଗିଲା, ତ ସେଥିଲାଗି ପ୍ରଥମେ ତା ଭିତରେ ଏଣ୍ଟର କରୁଛି। ଚାଲନ୍ତୁ ଦେଖିବା। ଲେଖା ଦେଖିକି ତ ଆପଣ ଜାଣିପାରୁଥିବେ, ନିହାତି ଏଇଟା ଫ୍ୟୁଚରିଷ୍ଟିକ୍, ଫ୍ୟୁଚର ରିଲେଟେଡ୍ ସବୁ ଏଇଠି ଥିବ। ତ ଯେମିତି ଆମେ ପ୍ରଥମେ ଏଣ୍ଟର କଲେ, ସୋ ଏଇଠି ଦେଖିପାରୁଛନ୍ତି ପୁରା 2030, 2040, 50ରେ ଆମ ସ୍ପେସ୍ କେମିତି ଦେଖାଯିବ, ଆମ ଅର୍ଥ କେମିତି ଦେଖାଯିବ, ଆମମାନଙ୍କର କ'ଣ କଣ୍ଡିସନ୍ ଥିବ, ପୋଜିସନ୍ ଥିବ, ତାକୁ ସବୁ ପିକ୍ଚର ମାଧ୍ୟମରେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ଟି ହେଇଛି। ତାପରେ ଏଇ ଭିତରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟଲ୍ସ ଲାଗିଛି। ତ ଡିଫରେଣ୍ଟ ଟାଇପ୍ର ଷ୍ଟଲ୍ସ, ଲାଇକ୍ ଯେମିତି ସ୍ପେସ୍ ରିଲେଟେଡ୍ କିଛି ଅଛି, କମ୍ପ୍ୟୁଟର ରିଲେଟେଡ୍ କିଛି ଅଛି, ପୁରା ଟିପିକାଲ ସାଇନ୍ସର ଯେଉଁ ଏକ୍ସପେରିମେଣ୍ଟସ୍ ହୁଏ ତା ରିଲେଟେଡ୍ ଅଛି। ସୋ ଅଲଗା ଅଲଗା ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ରୁ ବି ଆସିଛନ୍ତି, ଅଲଗା ସ୍କୁଲର ବି ସବୁ ଟିଚର୍ସ ମାନେ ଅଛନ୍ତି। ଆଉ ଏଇ ଭିତରଟା ପୁରା ସେଣ୍ଟ୍ରାଲ ଏସି ଅଛି, ବାକି ବାହାର ସେଣ୍ଟ୍ରାଲ ଏସି ଯଦିଓ ନାହିଁ, ଏଇ ଭିତରେ ଗୋଟିଏ ସେଣ୍ଟ୍ରାଲ ଏସି ବାଲା ପାର୍ଟ ଅଛି। ତ ଯେମିତି ଏଇ ସାର୍ ଜଣକୁ ଆପଣ ଦେଖିପାରୁଛନ୍ତି, ପିଲାମାନଙ୍କୁ ଯେମିତି ମୋର ମନେ ପଡ଼ୁଛି ମୋ ହାଇସ୍କୁଲରେ ଆମ ସାର୍ ଏମିତି ଏକ୍ସପେରିମେଣ୍ଟ କରିକି ଦେଖାନ୍ତି, ସେମିତି ଏ ସାର୍ ଜଣକୁ ଏକ୍ସପେରିମେଣ୍ଟ କରିକି, ଛୋଟ ଛୋଟ ସାଇନ୍ସର ଏକ୍ସପେରିମେଣ୍ଟ କରିକି ଦେଖାଉଥାନ୍ତି। ପିଲାମାନେ ବି ବହୁତ ଭରପୁର ଆନନ୍ଦ ନେଉଥାନ୍ତି, ବହୁତ ଭଲ ଭାବରେ ସେମାନେ ବୁଝୁଥାନ୍ତି। ନେକ୍ସଟ ଏଇଠି କମ୍ପ୍ୟୁଟର ରିଲେଟେଡ୍ ସମସ୍ତଙ୍କୁ ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଲ୍ୟାପଟପ୍ ଦିଆହେଇଛି। ସେଠି ସେମାନଙ୍କୁ ଡିଫରେଣ୍ଟ ଆପ୍ଲିକେସନ୍ ବିଷୟରେ ଶିଖାହେଉଛି, because ଆମେ ଜାଣିଛେ ମାନେ ଆଜିକା ଡେଟ୍ରେ ଯଦି ଦେଖିବା, କମ୍ପ୍ୟୁଟର ଆପ୍ଲିକେସନ୍ 6 ବର୍ଷର ପିଲାଠୁ ନେଇକି ଷ୍ଟାର୍ଟ ହେଇଯାଉଛି। ସୋ ଡେଫିନେଟଲି ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଏଇଟା। ତାପରେ ଫ୍ରେଣ୍ଡସ୍, ଯେମିତି ଆମେ ବାହାରିଲେ ଏଇଠୁ, ପୁରା ୟୁନିଟ୍ 3ର ପୁରା ମାନେ ଏଇ ଯେଉଁ ଫିଲ୍ଡଟି ବିରାଟ ବଡ଼ ଫିଲ୍ଡ, ବଟ୍ ଟୋଟାଲି କଭର୍ କରାହେଇଛି। ବହୁତ ସାରା ଷ୍ଟଲ୍ସ, ବହୁତ ଅଲଗା ଅଲଗା ଜିଲ୍ଲାରୁ ଆସିଛନ୍ତି। ଇନଫ୍ୟାକ୍ଟ 30ଟି ଜିଲ୍ଲାରୁ ଆସିଛନ୍ତି। ପର ଜିଲ୍ଲାରୁ ମାନେ ପାଖାପାଖି 50 ଜଣ ପିଲା ପ୍ଲସ୍ ତାଙ୍କ ସହିତ ଟିଚର୍ସ। ତ ସେଇ ହିସାବରେ ଆପଣ ଭାବନ୍ତୁ କେତେ ମାନେ ପିଲା ଥିବେ। ପାଖାପାଖି 5000ରୁ 10,000 ପିଲା ପ୍ଲସ୍ ଟିଚର୍ସ ଏଠି ଅଛନ୍ତି। ତ ସେଇ ହିସାବରେ ଆପଣ ଟିକେ ଭାବନ୍ତୁ କେତେ ବଡ଼ ଏଠି ଚାଲିଛି ଗୋଟେ ମହୋତ୍ସବ। ତ ଏଇଠି ନେକ୍ସଟ ଆଉ ଗୋଟେ ମୁଁ ଷ୍ଟଲ୍ ଭିତରକୁ ଆପଣଙ୍କୁ ନେଇକି ଯାଉଛି। ଏଇ ଷ୍ଟଲ୍ ଭିତରେ ସବୁ କୁନି କୁନି ପିଲାମାନେ ଯାହା ବି ସବୁ ହ୍ୟାଣ୍ଡିକ୍ରାଫ୍ଟ ବନେଇଛନ୍ତି, ମାନେ ସବୁ ଯେତିକି ବର୍ଜ୍ୟବସ୍ତୁ ଅଛି ସେଇଠୁ ବନେଇଛନ୍ତି ସବୁ। ଦେଖନ୍ତୁ, କାର୍ଡ଼ବୋର୍ଡ଼ ହେଲା, ଚାମଚ, ଏଇଠି ସବୁ ବନେଇଛନ୍ତି ବହୁତ ସୁନ୍ଦର ସୁନ୍ଦର ଜିନିଷ। ବଟ୍ ସବୁଠୁ ଯେଉଁଟା ମୋତେ ବହୁତ ଭଲ ଲାଗିଲା, ଦେଖାଉଛି ଆପଣଙ୍କୁ। ଏଇ ଦେଖିଲେ ଫ୍ରେଣ୍ଡସ୍, କେତେ ସୁନ୍ଦର ବନେଇଛନ୍ତି ପିଲାମାନେ। ପ୍ରଭୁ ଶ୍ରୀ ଜଗନ୍ନାଥ, ମା ସୁଭଦ୍ରା ଆଉ ବଳଭଦ୍ରଙ୍କର କେତେ ସୁନ୍ଦର ଚାମଚ ଆଉ ପ୍ଲେଟ୍ରେ ବନେଇଛନ୍ତି। ତାପରେ ଫ୍ରେଣ୍ଡ, ଜଷ୍ଟ ସେଇ ଷ୍ଟଲ୍ ସାଇଡ଼୍ରେ ଏହିପରି ଜନଜାତି ଶିକ୍ଷା ସାଧନ କେନ୍ଦ୍ରର ଗୋଟେ ମଡେଲ ବନା ହେଇଛି। କାହିଁକି ନା ଆଜିକା ଡେଟ୍ରେ ଯଦି ଦେଖିବା, ଯେଉଁଠି ବି ଆଦିବାସୀ ପ୍ରବଣ ଏରିଆ ଅଛି, ସେଠି ପ୍ରାୟତଃ ସବୁଠି ଏଇ ଟାଇପ୍ର ଜନଜାତି ଶିକ୍ଷା କେନ୍ଦ୍ର ବନା ହେଇଛି, ଯେଉଁଠିକି ଟ୍ରାଇବାଲ୍ ଷ୍ଟୁଡେଣ୍ଟସ୍ ମାନେ ଅଛନ୍ତି, କେମିତି ତାଙ୍କୁ ଆଗକୁ ଅଣାଯିବ ସେଇ ସବୁ ଅଛି। ପ୍ଲସ୍ ଯେମିତି ଆମେ ଏଣ୍ଟର କଲେ, ତାର ୱାଲ୍ରେ ନା ଏଇ ଟାଇପ୍ର ସବୁ ଯେତିକି ଆଦିବାସୀ ଏରିଆର ତାଙ୍କର କେଉଁ ଭାଷା କୁହନ୍ତି ସେମାନେ, କେଉଁ ଟାଇପ୍ର ସେମାନଙ୍କର ନୃତ୍ୟ ପରିବେଷଣ କରନ୍ତି, ସେଇ ସବୁ ବିଷୟରେ ଲେଖା ହେଇଛି। ଡିଫରେଣ୍ଟ ଡିଫରେଣ୍ଟ ତାଙ୍କ ବିଷୟରେ କ'ଣ କ'ଣ ତାଙ୍କ ଭ୍ୟାଲ୍ୟୁଜ୍, କଲଚର, ସେଇ ସବୁ ବିଷୟରେ ଲେଖା ହେଇଛି। ତାପରେ ଯେମିତି ଆମେ ଭିତରକୁ ଯିବା, ସୋ ଭିତରେ ଟ୍ରାଇବାଲ୍ ଆର୍ଟ, ଟ୍ରାଇବାଲ୍ କଲଚର ଏଇସବୁର ପୁରା, ଯେମିତି ଏଠି ଦେଖୁଛନ୍ତି, ଟ୍ରାଇବାଲ୍ ପିପଲ୍ ମାନେ ମ୍ୟୁଜିକ୍ ପାଇଁ କ'ଣ ସେମାନେ ୟୁଜ୍ କରନ୍ତି, ସେଇ ସବୁ ଜିନିଷ ଏଠି ତବଲା, ସେଇ ସବୁ ଜିନିଷ ରଖାହେଇଛି। ପ୍ଲସ୍ ସେମାନେ କ'ଣ ପିନ୍ଧନ୍ତି, ଯେମିତି ବଣ୍ଡା ପ୍ରଜାତିର ଲୋକ ଯଦି ଆପଣ ଦେଖିଥିବେ, ଏଇ ଟାଇପ୍ର ସବୁ ଗହଣା ସେମାନେ, ଅଳଙ୍କାର ସେମାନେ ୟୁଜ୍ କରନ୍ତି। ତ ସେଇ ସବୁ ଏଠି ରଖାହେଇଛି। ବହୁତ ହି ସୁନ୍ଦର ଲାଗିବ। ଆମେ କାହିଁକିନା ଭୁବନେଶ୍ୱରରେ ସେମିତି ଆମେ ଟ୍ରାଇବାଲ୍ ମ୍ୟୁଜିୟମ୍ ନ ଗଲେ ଆମେ ଏଇଟା ଜାଣିପାରିବାନି, ବଟ୍ ଏଇଟା ସବୁ ସେଇ ସବୁ ଜିନିଷ ରଖାହେଇଛି ଏଇଠି।
ପ୍ଲସ୍ ସେମାନଙ୍କର ଗୋଟେ ବର୍ଷରେ କ'ଣ ସବୁ ଶସ୍ୟ ଜାତୀୟ ଜିନିଷ ସେମାନେ ଚାଷ କରୁଛନ୍ତି, କ'ଣ ଖାଉଛନ୍ତି ସେମାନେ, ସେ ସବୁ ଜିନିଷ ଏଠି ରଖାହେଇଛି। ଯୁଦ୍ଧ କଲାବେଳେ କ'ଣ ସେମାନେ ୟୁଜ୍ କରନ୍ତି, ରୋଷେଇ କଲାବେଳେ କ'ଣ ୟୁଜ୍ କରନ୍ତି, ସେ ସବୁ ଏଠି ଗୋଟେ ଗୋଟେ ମଡ଼େଲ ଏଠି ରଖାହେଇଛି। ତ ବହୁତ ହି ଭଲ ଲାଗିଲା ମୋତେ। ତ ବହୁତ ସାରା ଜିନିଷ ଦେଖିକି ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ଏମିତି ବି ଜିନିଷ ସେମାନେ ୟୁଜ୍ କରନ୍ତି ବୋଲି। ତ ଯେମିତି ଏଇ ବଟଲରେ ଯେଉଁ ଦେଖୁଛି, ଯେମିତି କହିଲି ଶସ୍ୟ ପ୍ରଜାତିର ସେଇ ସବୁ ଜିନିଷ ଏଠି ଅଛି। ପ୍ଲସ୍ ଏଠି ପିତ୍ତଳରେ ତିଆରି ବି କିଛିଟା ସୁନ୍ଦର ସୁନ୍ଦର ଆର୍ଟ ଅଛି। ସେମାନେ କେଉଁ ଟାଇପ୍ର ବସ୍ତ୍ର ପରିଧାନ ୟୁଜ୍ କରନ୍ତି, ପ୍ଲସ୍ ବହି ବି ତାଙ୍କ ରିଲେଟେଡ଼୍ ସବୁ ଏଠି ରଖାହେଇଛି। ସୋ ଏଇ ଯେଉଁ ଷ୍ଟଲ୍ ଭିତରେ ଫ୍ରେଣ୍ଡସ୍ ନା ମାଲକାନଗିରିର ବି ଷ୍ଟଲ୍ଟି ଥିଲା। ମାଲକାନଗିରି ସହିତ ମୁଁ ବହୁତ ହି ମାନେ ହାର୍ଟଲି ରିଲେସନ୍ ମୋର, because ମୋ ଜନ୍ମରୁ ନେଇକି ପାଖାପାଖି 18-19 ବର୍ଷ ପର୍ଯ୍ୟନ୍ତ ଆମେ ମାଲକାନଗିରିରେ ଥିଲୁ। ସୋ ବାପା ବୋଉ ସେଇଠି ଚାକିରି କରିଥିଲେ। ତ ବହୁତ ହି କ୍ଲୋଜଲି ରିଲେଟେଡ଼୍ ମୁଁ ମାଲକାନଗିରି ସହିତ। ତ ବହୁତ ଭଲ ଲାଗିଲା ସେଠିକାର ଲୋକଙ୍କ ସହିତ କଥାବାର୍ତ୍ତା ହେଇକି। ଦେନ୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଣିକି ଆସିଛି ଷ୍ଟେଜ୍ ଉପରକୁ। ବିରାଟ ବଡ଼ ଷ୍ଟେଜ୍ ହେଇଛି, ଦେଖନ୍ତୁ। ପାଖାପାଖି ଯଦି ଏକାଥରେ 6-7 ହଜାର ଲୋକ ବି ବସିବେ, ଆରାମସେ ବସିପାରିବେ। ଏତେ ବଡ଼ ଷ୍ଟେଜ୍ ହେଇଛି, ବହୁତ ସୁନ୍ଦର ହେଇଛି ଏଠି ସିଷ୍ଟମ୍। ଆପଣ ନିହାତି ସନ୍ଧ୍ୟାବେଳ ସମୟରେ ଆସିକି ଯାହା ବି ସବୁ ଫଙ୍କସନ୍ ସବୁ ଚାଲିବ, ଡେଫିନେଟଲି ଆପଣ ଦେଖିପାରିବେ। ଦେନ୍ ଫ୍ରେଣ୍ଡ, ଚାଲନ୍ତୁ ଆପଣଙ୍କୁ ନେଇକି ଯାଉଛି ଅଲଗା ଅଲଗା ଷ୍ଟଲ୍ ପାଖକୁ, ଯେଉଁଠି ପିଲାମାନଙ୍କର ସବୁ ଆକ୍ଟିଭିଟି କମ୍ପିଟିସନ୍ ଇନଫ୍ୟାକ୍ଟ ଚାଲିଛି। ସୋ ଏଇଠି ଦେଖନ୍ତୁ, ପିଲାମାନେ ନିଜର ଯାହା ବି ଘରୋଇ ଜିନିଷ, କିଛି କଲର୍ ଏଗୁଡ଼ା ୟୁଜ୍ କରୁନାହାନ୍ତି, ଘରୋଇ ଜିନିଷ, ଖାଦ୍ୟ ପଦାର୍ଥ, ମାନେ ଯେମିତି ଚାଉଳ ହେଲା, ଗହମ, ସେଇ ସବୁକୁ ୟୁଜ୍ କରିକି ପିଲାମାନେ ଏଠି ସୁନ୍ଦର ସୁନ୍ଦର କଳାକୃତି ବନାଉଛନ୍ତି। ଦେଖନ୍ତୁ, ଏଇ ଝିଅଟି କେତେ ସୁନ୍ଦର ଜଗନ୍ନାଥଙ୍କ ତିଆରି କରୁଛି। ପୁରା ମୁଗ, ବିରି, ସବୁ ଚାଉଳ, ମାନେ ସେଥିରେ ହିଁ ମସୁର ଡାଲିଟି ପକାଉଛି। ଦେଖନ୍ତୁ, ଏତେ ସୁନ୍ଦର ସେମାନେ କରୁଛନ୍ତି, ମାନେ ଦେଖିକି ବହୁତ ଖୁସି ଲାଗିଲା। ଏଇ ଝିଅଟି ଦେଖନ୍ତୁ, ଗହମ ପ୍ଲସ୍ ଅଟା ଏଇସବୁ ୟୁଜ୍ କରିକି ଏଠି ସବୁ ଚାଲିଛି। ମାନେ ବହୁତ ସୁନ୍ଦର ସେମାନେ ଆର୍ଟ ଆଣ୍ଡ କ୍ରାଫ୍ଟ କରୁଛନ୍ତି। ତ ବହୁତ ଭଲ ଲାଗିଲା। ପୁରା ଏରିଆରେ ଓନ୍ଲି ସେଇ ସବୁ ଚାଲିଛି, ପିଲାମାନେ କାମ କରୁଛନ୍ତି। ଏଠି ମାଲକାନଗିରିର କିଛି ପିଲାଙ୍କର ଚିତ୍ର ଆପଣଙ୍କୁ ଦେଖାଉଛି, କେତେ ସୁନ୍ଦର କରିଛନ୍ତି ଦେଖନ୍ତୁ। ତାପରେ ଆଉ କିଛି ପିଲା ଏଇ ଷ୍ଟଲ୍ରେ ଦେଖନ୍ତୁ, ଆକ୍ଚୁଆଲ୍ ପେଣ୍ଟିଂ ଯେଉଁଟା ପେନସିଲ୍ ଆଣ୍ଡ କଲର୍ ସବୁ ୟୁଜ୍ କରିକି କରୁଛନ୍ତି, ସୁନ୍ଦର ସୁନ୍ଦର ପେଣ୍ଟିଂ କରୁଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ଆର୍ଟ ସବୁ କରୁଛନ୍ତି। ତା ସହିତ ଏଠି ସବୁ ପ୍ରାଇଜ୍ ବି ରଖାହେଇଛି, କପ୍ସ, ଯାହାକୁ ମିଳିବ ଡେଫିନେଟଲି ବହୁତ ହି ଲକି ଥିବ। ସୋ ଏନିୱେଜ୍, ଆମେ ଆଗକୁ ବଢ଼ିବା। ତାପରେ ଫ୍ରେଣ୍ଡସ୍, ମୁଁ ଆସିଲି ଆଉ ଗୋଟେ ବହୁତ ହି ଇମ୍ପୋର୍ଟାଣ୍ଟ ଷ୍ଟଲ୍କୁ, ଅନ୍ତର୍ନିବେଶୀ ଶିକ୍ଷା ସମ୍ବଳ କେନ୍ଦ୍ର। ତ ମୁଁ ଯାହା ପଚାରିକି ବୁଝିଲି, ଏଠି ଯଦି କେଉଁ ଛୁଆର କିଛି ସ୍ପିଚ୍ ରିଲେଟେଡ୍ ଇସ୍ୟୁ ଅଛି, ସ୍ପିଚ୍ ଥେରାପି ଯାହାର ଦରକାର, ହିୟରିଂ କାହାର ଇସ୍ୟୁ ଅଛି, ସେ ସବୁ ପାଇଁ ଏମାନେ ଟ୍ରିଟମେଣ୍ଟ ଆଣ୍ଡ ତାଙ୍କୁ କେମିତି ଚିକିତ୍ସା କରାଯିବ ତାର ପଦ୍ଧତି ପୁରା ଲାଇଭ୍ ଡେମନଷ୍ଟ୍ରେସନ୍ ବି କରୁଥିଲେ। ସୋ ବହୁତ ହି ଭଲ ଲାଗିଲା। ଇନଫ୍ୟାକ୍ଟ ମୁଁ ଏମିତି ଗୋଟେ ସିଷ୍ଟମ୍ ଅଛି ବୋଲି ଜାଣିବି ନଥିଲି, ତ ଦେଖିକି ବହୁତ ଭଲ ଲାଗିଲା। ତାପରେ ଚାଲନ୍ତୁ ଆଗକୁ ବଢ଼ିବା। ଆଉ ଗୋଟେ ବହୁତ ସୁନ୍ଦର ଏଠି ବଇଁଶୀ ବାଦକ ଜଣେ ବଜାଉଥିଲେ। ଏତେ ମାନେ ବଇଁଶୀର ସ୍ୱର ମୋତେ ଏତେ ଭଲ ଲାଗେ, ତ ମୁଁ ଏଇଠି ପାଖାପାଖି 10ରୁ 15 ମିନିଟ୍ ଏଇଠି ଠିଆ ହେଇଗଲି, ଏତେ ସୁନ୍ଦର ଲାଗିଲା। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଯିବା ଆମେ ଯେଉଁଠି ସାଇନ୍ସ ରିଲେଟେଡ୍ କିଛି ଇନଭେନସନ୍ କରିଛନ୍ତି ପିଲାମାନେ, ତାଙ୍କ ପାଖକୁ ଯିବା ଆଣ୍ଡ ବୁଝିବା ସେମାନେ କ'ଣ ସବୁ ଇନଭେଣ୍ଟ କରିଛନ୍ତି।
एक और फीचर मैम, हम इसको ऐसे ही नहीं बना दिए थे कुछ भी करके। इसके लिए पहले हमने कुछ रिसर्च किए, लाइक हमने कुछ इंटरव्यूज कंडक्ट किए लेडीज़ के साथ, वुमेन्स के साथ। उसके रिजल्ट को बेस करके हमने ग्राफ प्लॉट किया कि क्या ऑलरेडी एग्जिस्टिंग है और क्या हम नया कर सकते हैं। फिर उस ग्राफ को बेस करके हमने इसको डिज़ाइन ऐसे किया कि जो है हम उसका अपग्रेड करेंगे।
ସୋ ଏଇ ଯେଉଁ ସେମାନଙ୍କ ଇନଭେନସନ୍ଟି ଆପଣ ଦେଖୁଛନ୍ତି, ଏଇଟା ଗୋଟେ ଛୋଟିଆ ଟ୍ରାକିଂ ସିଷ୍ଟମ୍। ଆପଣଙ୍କ ଛୁଆ ଯାଉଛି, ଆମେମାନେ ବି କେତେବେଳେ ଯାଉଛେ, ମନେକର କିଛି ମିସ୍ହାପ୍ ହେଲା, ତ ଆମକୁ ଯଦି ଘର ଲୋକଙ୍କୁ ଇନଫର୍ମ କରିବାର ଅଛି, ତ ଏଇଟା ଗୋଟେ ଛୋଟିଆ ଟ୍ରାକିଂ ସିଷ୍ଟମ୍ ଟାଇପ୍ର ସେଇଟା ବନେଇଛନ୍ତି। ନେକ୍ସଟ ଚାଲନ୍ତୁ ଆଉ କିଛି ଆମେ ଦେଖିବା ବର୍ତ୍ତମାନ ଆଉ କ'ଣ କ'ଣ ଏଠି ବନେଇଛନ୍ତି ସବୁ।
अपना इधर का रेडियस इतना ही है, इसको मेजर
नहीं, मतलब कुछ यूनिट कुछ होगा ऐसे डिस्टेंस कुछ जिसको मेजर कर पाए?
30 सेंटीमीटर ऐसे।
कितना?
25 to 30 centimetre.
30 centimetre, okay, अच्छा, ओके। फिर मतलब ये फायर फॉरेस्ट में या फिर घर में अगर कहीं पर लगे, कहीं पर भी?
यूज कर सकते हैं।
अच्छा, ओके।
तो ये अगर ये सेंस करेगा।
ତ ଏଇ ଯେଉଁ ସିଷ୍ଟମଟି ଦେଖୁଛନ୍ତି, ଏଇଟା ଫାୟାର ମାନେ ଯେମିତି ଆଲାର୍ମ ଟାଇପ୍ର ୟୁଜ୍ ହେବ। ଯଦି ଜଙ୍ଗଲରେ ହେଲା, ଘରେ କେଉଁଠି ବି ଆପଣ ଯଦି ଏଟାକୁ ୟୁଜ୍ କରିବେ, ତାହେଲେ ଫାୟାର ଆଲାର୍ମ ଟାଇପ୍ର ବି ୟୁଜ୍ କରିବ, ପ୍ଲସ୍ ଏଥିରେ ପାଣି ଯେଉଁ ଆପେ ଆପେ ସ୍ପ୍ରେ ବି ହେଇପାରିବ। ତ ମତଲବ ବହୁତ ସୁନ୍ଦର ସୁନ୍ଦର ଜିନିଷ ବନାଉଛନ୍ତି, ଯାହା ହଉ ମୁଣ୍ଡରେ ଏତେ ଚିନ୍ତା କରିକି। ସୋ ଡେଫିନେଟଲି ୟାଙ୍କୁ ଯଦି ଆଉ ଟିକେ ଅଧିକ ପ୍ରୋତ୍ସାହନ ମିଳନ୍ତା, ଆଉ କିଛି ମାନେ ଅର୍ଥ ମିଳନ୍ତା, ଆହୁରି ବଢ଼ିଆ ବଢ଼ିଆ ମାନେ ଇନଭେନସନ୍ କରନ୍ତେ। ଆଜି ବି ଗରମ ହେଲେ ଫ୍ରେଣ୍ଡସ୍, ଆମେମାନେ ମାଟି ସୁରେଇ ପାଣି ଘରେ ରଖି ପିଉଛେ, ଫ୍ରିଜ୍ର ପାଣିକୁ ଆଭଏଡ଼ କରିକି। ତ ସେଇ ସିଷ୍ଟମକୁ ୟୁଜ୍ କରିକି ଏଠି ଜଣେ ଛୁଆ କ'ଣ କରିଛି, ଚାଲନ୍ତୁ ଦେଖ।
ବଡ଼ ପାଟି, ମୋତେ କିଛି ଶୁଭୁନି, ସେ ସାଉଣ୍ଡ ହେଉଛି ତ।
ଆମ ପ୍ରୋଜେକ୍ଟ ନାମ ନ୍ୟାଚୁରାଲ କୁଲିଂ ସିଷ୍ଟମ। ପ୍ରାକୃତିକ ଉପାୟରେ କେମିତି ଆମେ ଥଣ୍ଡା ପାଇପାରିବା, ତା ଉପରେ ଆମେ ପ୍ରୋଜେକ୍ଟ କରୁଛେ। ତ ବିଶେଷ
ଆଉ କିଛି ପିଲା ଯେଉଁମାନେ ବ୍ୟୁଟିସିଆନ୍ କୋର୍ସ କରୁଛନ୍ତି, ସେମାନେ ଏଠି ତାଙ୍କର ଯାହା ବି କଳା ଅଛି ସେଇଟା ଦେଖାଉଛନ୍ତି। ଯେମିତି ଦେଖିପାରୁଛନ୍ତି, କିଏ ଷ୍ଟ୍ରେଟନିଂ କରୁଛି, କିଏ ଜଣେ ଚୁଟି ହେୟାର ଷ୍ଟାଇଲ୍ ଏଠି କରୁଛି, କିଏ ଜଣେ ନେଲ୍ ପେଣ୍ଟ ଏଇସବୁ ଏଠି କରୁଛନ୍ତି। ନେକ୍ସଟ ଷ୍ଟଲ୍ରେ ଫ୍ରେଣ୍ଡସ୍, ଏଇଠି ଦେଖିପାରିବେ କେତେ ସୁନ୍ଦର ସୁନ୍ଦର ଏଠି ବନେଇଛନ୍ତି କ୍ରାଫ୍ଟ ପିଲାମାନେ, ମାନେ ଡିଫରେଣ୍ଟ ଟାଇପ୍ର, ମେ ବି ଟିଚରମାନଙ୍କ ହେଲ୍ପ ନେଇକି ଏଠି ବନେଇଛନ୍ତି। ତାପରେ ଏଠି ଦୁଇ ଜଣ ପିଲା କେମିତି ଆଉ ଗୋଟେ କୁନି ପିଲାକୁ ପାଠ ପଢ଼ାଉଛନ୍ତି, ସେଇଟା ବି ଶୁଣନ୍ତୁ।
ଆଉ ଏଇଟା କପରେ କଣ କରନ୍ତି? କପରେ କଣ କର? ଚା ପିଅ। କହିଲି ଚା। ଏଇଟା ମୁଁ ଜାଣିନି।
ସୋ ଏଇଠି ଆମେ ଫ୍ରେଣ୍ଡସ୍ ଅଲମୋଷ୍ଟ ଅଧା ଷ୍ଟଲ୍ସ କଭର୍ କରିସାରିଲେଣି। ତ ଏଇଠି ବଡ଼ ପାର୍କିଂ ବି ଏରିଆ ଅଛି, ଆପଣ ଯଦି ଗାଡ଼ି ନେଇକି ଆସୁଛନ୍ତି ବି ପଛପଟେ ପାର୍କିଂ କରିପାରିବେ। ତ ଚାଲନ୍ତୁ, ନେକ୍ସଟ ଯେଉଁ ବି ଷ୍ଟଲ୍ସ ଅଛି ତାକୁ ଟିକେ ଫଟାଫଟ ଦେଖିନେବା। ତ ଫାର୍ଷ୍ଟ ଅଫ୍ ଅଲ୍ ଏଇଠି ଲେଫ୍ଟ ବାଲା ଆମେ ପୁରା କଭର୍ କଲେ। ରାଇଟ୍ ସାଇଡ଼୍ରେ ଏଇଠି ସ୍ଲୋଗାନ କମ୍ପିଟିସନ୍ ଚାଲିଥିଲା। ପିଲାମାନେ ସ୍ଲୋଗାନ ଲେଖିକି ଯେଉଁ ବକ୍ସ ରାଇଟ୍ ସାଇଡ଼୍ରେ ଅଛି ନା, ତା ଭିତରେ ପକାଉଥିଲେ। ତ ଡିଫରେଣ୍ଟ ଡିଫରେଣ୍ଟ ଭଲ ଭଲ ସ୍ଲୋଗାନ ସେଠି ପିଲାମାନେ ଲେଖୁଥିଲେ। ତାପରେ ନେକ୍ସଟ ଆଉ କିଛି ଷ୍ଟଲ୍ ଯେଉଁଟାକି ଏବେ ବି ବନା ହେଉଛି, ମେ ବି ଆଜି ଇଭିନିଂ ସୁଦ୍ଧା କି ଆଫ୍ଟରନୁନ୍ ସୁଦ୍ଧା ବନିଯିବ। ସୋ ଏଠି ଅଳ୍ପ ଅଳ୍ପ କିଛି ଷ୍ଟଲ୍ସ ଆପଣଙ୍କୁ ଦେଖାଉଛି ଯେଉଁଠି ପୁରା କାମ ସରିନି। ନେକ୍ସଟ ଏଇ ଯେଉଁ ଷ୍ଟଲ୍ଟି ବହୁତ ହି ଭଲ ଲାଗିଲା। ପିଲାମାନେ, ମାନେ କେତେ କୁନି କୁନି ପିଲାମାନେ କେତେ ଆଇଡ଼ିଆ କରିକି ଦେଖନ୍ତୁ, ପୁରା ବର୍ଜ୍ୟବସ୍ତୁ, ବଟଲ, ସିଡି ୟାକୁ ୟୁଜ୍ କରିକି କେତେ ସୁନ୍ଦର ଜିନିଷ ଏଠି ବନେଇଛନ୍ତି ଦେଖନ୍ତୁ। ଦେନ୍ ଏଇଠି ଆଉ କିଛି ପିଲାମାନେ, ଝିଅମାନେ ଦେଖନ୍ତୁ, ସୁନ୍ଦର ସୁନ୍ଦର ଏଠି କ୍ରାଫ୍ଟ ବନାଉଛନ୍ତି। ଏ ବଟରଫ୍ଲାଇଟି ମୋତେ ବହୁତ ଭଲ ଲାଗିଲା। ପୁରା ମୋଜାଇକ୍ ଛୋଟ ଛୋଟ କାଚ ଦେଇକି ଏମାନେ ୟୁଜ୍ କରୁଛନ୍ତି। ସୋ ଦଶମ ଶ୍ରେଣୀର ପିଲା ସେମାନେ ବନାଉଥିଲେ। ଦେନ୍ ତାଙ୍କର ନେକ୍ସଟ ଷ୍ଟଲ୍ରେ ଏଇଠି ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖନ୍ତୁ, ଯେଉଁଟା ମାନେ ଆମେ ଭୁଲିଗଲେଣି ପ୍ରାୟତଃ। ଗାଁ ମାନଙ୍କରେ ଯଦି ଦେଖିବେ, ଆମ ଜେଜେମା ଅମଳର ଜିନିଷ ସବୁ ଏଇଠି ରଖାହେଇଛି। ବହୁତ ମାନେ ବଢ଼ିଆ ବଢ଼ିଆ ଜିନିଷ, ପିଲାମାନେ ବି ଜାଣିବେ। ଇଭେନ୍ ଆମେମାନେ ବି ମୋତେ ଲାଗୁଛି ଆମେ ବହୁତ ଜିନିଷ ଦେଖିନଥିବା। ସେଇ ସବୁ ଜିନିଷ ତାର ଛୋଟ ଛୋଟ ମିନିଏଚର୍ ଏଠି ସବୁ ରଖାହେଇଛି। ବହୁତ ଜିନିଷ ଖାଇବାରେ ଆମେ କ'ଣ ୟୁଜ୍ କରୁନେ, ଯାହା ପୁରୁଣା ସବୁ ଜିନିଷ, ସେଇ ସବୁ ଜିନିଷ ଏଠି ରଖାହେଇଛି। ତାପରେ ଆଉ ଟିକେ ଆଗକୁ ଗଲେ ଏଇ ଷ୍ଟଲ୍ଟି ଆହୁରି ବହୁତ ହି ସୁନ୍ଦର ଷ୍ଟଲ୍ଟି। ମାନେ ଏଇଠି ପିଲାମାନେ ଏତେ ସୁନ୍ଦର ଆର୍ଟ ଆଣ୍ଡ କ୍ରାଫ୍ଟ କରିଛନ୍ତି ନା, ଯେମିତି ଆପଣ ୟୁଟ୍ୟୁବରୁ ହିଁ ଦେଖୁଥିବେ, ଏତେ ବଢ଼ିଆ ବଢ଼ିଆ ସବୁ କାମ କରିଛନ୍ତି। ମୁଁ ତ ଖାଲି ଆଖରେ ଦେଖିଲି, ଏତେ ସୁନ୍ଦର। ସେଇ କୁନି ସପ୍ତମ, ଅଷ୍ଟମ, ନବମ, ଦଶମର ଛାତ୍ରୀମାନେ। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ କ'ଣ କ'ଣ ସେମାନେ ବନେଇଛନ୍ତି। କେତେ ସୁନ୍ଦର ପେଣ୍ଟିଂ ବନେଇଛନ୍ତି ଦେଖନ୍ତୁ ଆଗେ, ଏତେ ସୁନ୍ଦର ପେଣ୍ଟିଂ। ଏ ସବୁ ଜିନିଷ ସେମାନେ ହିଁ ବନେଇଛନ୍ତି। ଜଗନ୍ନାଥଙ୍କୁ ଏଇ ଶଙ୍ଖ ଭିତରେ ବଟଲ ଦେଖନ୍ତୁ, ଆର୍ଟ କରିକି କେମିତି ଝୁମର ବନା ହେଇଛି। ଦେନ୍ ଏଇଠି ଦେଖନ୍ତୁ ନେକ୍ସଟ ଏଇ ଯେଉଁ ଦୀପ ଦେଖନ୍ତୁ, ଏତେ ସୁନ୍ଦର ଦୀପ, ଏତେ ବଢ଼ିଆ ସେ ଦୀପ ବନେଇଛନ୍ତି ସବୁ ସେ କୁନି ପିଲାମାନେ। ରଥଟି ଦେଖନ୍ତୁ ଏତେ ସୁନ୍ଦର ହେଇଛି, ପ୍ରଭୁ ଜଗନ୍ନାଥ ବି ଭିତରେ ଅଛନ୍ତି। ଏତେ ସୁନ୍ଦର ରଥଟି ବନେଇଛନ୍ତି ଦେଖନ୍ତୁ। ତ ଏଇ ଷ୍ଟଲ୍ର ପ୍ରତ୍ୟେକ ଜିନିଷ ମାନେ ଆପଣ କୌଣସି ଗୋଟେ ଜିନିଷକୁ ନା ବାରିପାରିବେନି, ଏତେ ସୁନ୍ଦର ହେଇଛି, ଏତେ ସୁନ୍ଦର ପିଲାମାନେ ତିଆରି କରିଛନ୍ତି। ତାପରେ ମୁଁ ଆଗକୁ ବଢ଼ିଗଲି, ଆଉ ଗୋଟେ ଏଠି ଷ୍ଟଲ୍ରେ ଯାଇକି ପହଞ୍ଚିଲି, ଯେଉଁଟାକି ରିଜନାଲ୍ ସାଇନ୍ସ ସେଣ୍ଟର ଯେଉଁ ଅଛି, ମାନେ ଆମ ସାଇନ୍ସ ପାର୍କ, ସେଠିକାର କିଛି ଟିଚର ଏଇଠି ଦେଖନ୍ତୁ ବୁଝାଉଛନ୍ତି ପିଲାମାନଙ୍କୁ, ସାଇନ୍ସର କିଛି ଏକ୍ସପେରିମେଣ୍ଟ କରିକି ଦେଖାଉଛନ୍ତି। ପିଲାମାନେ ବହୁତ ସେଠି ମଜା ଉଠାଉଛନ୍ତି ଦେଖି ଦେଖିକି। ତା ସାଇଡ଼୍ରେ ଜଷ୍ଟ ମୁଁ ଏ ଗୋଟିଏ ମାତ୍ର ଆମର ଯେଉଁ ମିଶନ ଶକ୍ତି ଅଛି, ତାର ମିଲେଟ୍ର ସବୁ ଜିନିଷ ଏଠି ମିଳୁଛି। ମାଣ୍ଡିଆ ପ୍ଲସ୍ ବାଜରା ସବୁର ଜିନିଷ ମିଳୁଛି। ଚାଉମିନ ବି ସେଠି ମିଳୁଥିଲା, ସେଇ ମାଣ୍ଡିଆର ହିଁ। ଆଉ ପିଲାମାନେ ସେଠି ଖାଉଥିଲେ। ତ because ଆଜି ତ ପଞ୍ଚୁକ ଷ୍ଟାର୍ଟ ବୋଲି ମୁଁ କିଛି ଖାଇପାରିଲିନି, ତ ଟେଷ୍ଟ ମୁଁ କହିପାରିବିନି ଆପଣଙ୍କୁ, କିନ୍ତୁ ହଁ, ଗରମ ଗରମ ଥିଲା।
ହଷ୍ଟେଲ କୋଉ ହଷ୍ଟେଲ ମିଳିଛି? ମିଳିଛି। ଭଲ ଲାଗୁଛି ଏଠି? ତମେ କୋଉଥିରେ ସବୁ ନେଇଛ, ପାର୍ଟ କରିଛ, ନେଇଛ କୋଉଥିରେ? ଡ୍ରଇଂ ନା ନାଇଁ? ଖାଲି ଚାଉମିନ ଖାଉଛ? ଚାଉମିନ କେମିତି ଲାଗୁଛି? ମିଲେଟ୍ ଏଇଟା କୋଉଥିରେ ତିଆରି ହେଇଛି? ମିଲେଟ୍ କ'ଣ ଜାଣିଛ ତ? ପଚାରିଦେବ। ନର୍ମାଲ ଚାଉମିନଟା ମଇଦାରେ ତିଆରି, ବଟ୍ ଏଇଟା ମିଲେଟ୍ରେ ତିଆରି ହେଇଛି। ତାଙ୍କୁ ପଚାରିଦେବ କ'ଣ ବେନିଫିଟ୍ ତାର। ହେଲା, ଓକେ।
ସୋ ପିଲାମାନଙ୍କ ସହିତ ଟିକେ ଥଟ୍ଟା ମଜା କରିକି ତାଙ୍କୁ କିଛିଟା କହିକି ବୁଝେଇକି ଆସିଲି ସେଠି। ତ ନେକ୍ସଟ ଆଉ କିଛି ବର୍ତ୍ତମାନ ଷ୍ଟଲ୍କୁ ଯିବା। ଏଠି ବକୁଳ ଯେଉଁ ଫାଉଣ୍ଡେସନ୍ ଅଛି, ତାର ସେଇ ଫାଉଣ୍ଡେସନରେ ବି ଏଠି ମାନେ ବହୁତ ସାରା ଦୁଇ ତିନିଟା ଷ୍ଟଲ୍ ଅଛି। ସେଠି ଡିଫରେଣ୍ଟ ଡିଫରେଣ୍ଟ କମ୍ପିଟିସନ୍ ବି ସେମାନେ କରୁଛନ୍ତି, ଶିକ୍ଷା ବି ଦେଉଛନ୍ତି। ଦେନ୍ ଏଇଠି ଯେଉଁ କଣ୍ଢେଇ ନାଚ ହୁଏନି କି, ମାନେ ଯେଉଁ ଷ୍ଟ୍ରିଙ୍ଗ ଲାଗିକି, ମାନେ ଦଉଡ଼ି ଲାଗିକି ଯେଉଁ କଣ୍ଢେଇ ନାଚ, ତା ପାଇଁ ପୁରା ପିଲାମାନଙ୍କୁ ଏଠି ଦିଆହେଉଛି। ଦେଖନ୍ତୁ, ମାନେ ନିଜେ ଚିତ୍ର ବି ବନାଉଛନ୍ତି, ପ୍ଲସ୍ ନାଚ ଯେଉଁ ଅଛି ସେଇଟା ବି କରାଉଛନ୍ତି।
ଏଇଟା କ'ଣ ବନିଛି ବାବାରେ? ଏଇଟା କ'ଣ ବନିଛି? ବାଘଟା? ବାଘ ତ ଦେଖାଯାଉନି ଏଇଟା।
ତାପରେ ଫ୍ରେଣ୍ଡସ୍, ଆଉ ଗୋଟେ ଆସିଲି ଷ୍ଟଲ୍କୁ। ଏଇ ଷ୍ଟଲ୍ଟି ମୋତେ ବହୁତ ହି ଇଣ୍ଟରେଷ୍ଟିଂ ଲାଗିଲା, because ସାମ୍ନାରେ ପୁରା ମାଟିର ଜିନିଷ ଏଠି ତିଆରି ହେଉଥିଲା। ଦେଖନ୍ତୁ, ଏଇ ଭାଇ ଜଣକ ମାଟିର ମାନେ ତିଆରି କରୁଥିଲେ, ପିଲାଙ୍କୁ ଦେଖାଉଥିଲେ। ପିଲାମାନେ ବି ଖୁସି ଆଣ୍ଡ ମୋତେ ବି ଦେଖିକି ବହୁତ ଖୁସି ଲାଗୁଥିଲା, କାହିଁକିନା ସେମିତି ତ ଆମେ ମାଟିର ଦୀପ କିଣି ଦେଉଛେ, ମୃତ୍ତିକା କିଛି ଦିନ ପୂର୍ବରୁ ଆମେ ଦେଖିଦେଲେ, ବଟ୍ ଆକ୍ଚୁଆଲି ସେ ଦୀପ କେମିତି ତିଆରି ହେଉଛି ପିଲାମାନେ ବି ଜାଣୁଛନ୍ତି। ତା ସହିତ ଆମେମାନେ ବି ଯଦି ଯିବା ମା ବାପା, ତାହେଲେ ଆମମାନଙ୍କୁ ବି ଦେଖିବାକୁ ମିଳିବ। ଦେଖନ୍ତୁ କେତେ ମାନେ ବଢ଼ିଆ ଲାଗୁଛି ଦେଖିକି। ସୋ ଏଇପରିକା ବହୁତ ମାନେ ଅଲଗା ଅଲଗା ଜିନିଷ ତିଆରି ହେଉଛି ସେଇଠି, ପୁରା ସାମ୍ନାରେ ଲାଇଭ୍ ଡେମନଷ୍ଟ୍ରେସନ୍ ହେଉଛି। ଚାଲନ୍ତୁ ଆଉ କିଛି ଦେଖିବା, ଆଉ କିଛି ମାଟିର କ'ଣ କ'ଣ ସବୁ ତିଆରି ହେଉଛି ସେଇଟା ବି ଦେଖିବା ଆମେ। ତ ଯେମିତିକି ଏଇ ଭାଇ ଜଣକ ଏଇଠି ଦେଖୁଛନ୍ତି ଗୋପବନ୍ଧୁ, ମୁଁ ପଚାରିଲି, ସେ କହିଲେ ଗୋପବନ୍ଧୁଙ୍କ ମୁହଁ ସେ ବନଉଛନ୍ତି। ତ ମାନେ ବାକି ଡିଫରେଣ୍ଟ ଏଇଠି ପିଲାମାନେ ଦେଖନ୍ତୁ, ଶିବଲିଙ୍ଗ ଜଣେ ଝିଅଟି ବନଉଛି। ସୋ ଏଇ ଟାଇପ୍ର ଅଲଗା ଅଲଗା ଟାଇପ୍ର ମାଟିର ବା ମୂର୍ତ୍ତିକାର ଜିନିଷ ଏଇଠି ବନା। ତାପରେ ଏଇଠି ଆଉ କିଛି ପିଲା, ହାଇସ୍କୁଲ ଲେଭେଲର ପିଲା, ତାଙ୍କର ବି ସାଇନ୍ସ ଏଇଠି କିଛି ପ୍ରୋଜେକ୍ଟ ଆଣିକି ଆସିଛନ୍ତି। ଯେମିତି ଏଇ ପିଲାଟି ଦେଖନ୍ତୁ, ଘରେ କେମିତି ଆପଣ ଯେଉଁ ପ୍ଲାଷ୍ଟିକ୍ ଅଛି ତାକୁ ରିୟୁଜ୍ କରିପାରିବେ, ସେଇଟା ସେ ଡେମନଷ୍ଟ୍ରେଟ୍ କରିକି ଦେଖାଉଛି, ବହୁତ ହି ଇମ୍ପୋର୍ଟାଣ୍ଟ। ତାପରେ ଫ୍ରେଣ୍ଡସ୍, ଆଉ ଦୁଇଟି ମଡ଼େଲ ମୋତେ ବହୁତ ଭଲ ଲାଗିଲା। ଜଣେ ଝିଅ ଯିଏ ସାମ୍ନାରେ ଯେମିତି ବସିଛି ଦେଖୁଛନ୍ତି, ସିଏ ବନେଇଛି ରୋଗୀ ମ୍ୟାନେଜମେଣ୍ଟ କେମିତି ହସ୍ପିଟାଲରେ କରାଯିବ ତାର ଗୋଟେ ମଡ଼େଲ। ଆଉ ତା ସାଇଡ଼୍ରେ ଆଉ ଗୋଟେ ପୁଅ ଯିଏକି ବର୍ତ୍ତମାନ ନାହିଁ, ଏଇଠି ବସିନି, ସିଏ ବନେଇଛି ଅର୍ଥକ୍ୱେକ୍ ରେଜିଷ୍ଟାଣ୍ଟ ଘର, ଯେଉଁଟାକି ମାନେ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଜିନିଷ ମୁଁ ଦେଖିଲି। ସୋ ଏମିତି ବହୁତ ସୁନ୍ଦର ସୁନ୍ଦର ମଡ଼େଲ ବନେଇଛନ୍ତି ପିଲାମାନେ। ଡେଫିନେଟଲି ତାଙ୍କ ଟିଚରମାନଙ୍କୁ ଧନ୍ୟବାଦ, ପିଲାମାନଙ୍କୁ ଧନ୍ୟବାଦ। ସୋ ଫ୍ରେଣ୍ଡସ୍, କିଛି ଏଇ ଟାଇପ୍ର ଏଇଥରର ସୁରଭି 2024 ମାନେ ଆମର ରାଜ୍ୟସ୍ତରୀୟ ଶିଶୁ ମହୋତ୍ସବ ପାଳନ କରାଯାଉଛି। ଆପଣମାନେ ଜଲ୍ଦି ଆସନ୍ତୁ, ଫଟାଫଟ ନିଜ ପିଲାମାନଙ୍କ ସହିତ ଆସନ୍ତୁ, ଦେଖନ୍ତୁ ପିଲାମାନେ କ'ଣ କରିଛନ୍ତି, ତାଙ୍କ ସହିତ ଇଣ୍ଟରାକ୍ଟ କରନ୍ତୁ, ବହୁତ ଭଲ ଲାଗିବ। ଆଉ ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି, ମୋର ଛୋଟ ପ୍ରୟାସ, ସମସ୍ତେ କହୁଥିଲେ ଓଡ଼ିଆରେ ଭିଡ଼ିଓ ବନେଇବା ପାଇଁ, ତ ଓଡ଼ିଆରେ ଆଜି ଭିଡ଼ିଓଟି ଫାଇନାଲି ବନେଇଲି। ତ ଯଦି ଆପଣଙ୍କୁ ମୋର ଏ ଛୋଟ ପ୍ରୟାସଟି ଭଲ ଲାଗିଛି, ଭିଡ଼ିଓଟି ପସନ୍ଦ ଆସିଛି କୌଣସି କାରଣରୁ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, thank you, take care and Jay Jagannath.